ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା କର୍କଟ ରାଶି 2023 ବାର୍ଷିକ ରାଶିଫଳ କେମିତି କଟିବ। ଜୀବନରେ ଆଜ୍ଞା ମନେ ରଖିବେ, ସଫଳ ସେହି ଲୋକ ହେଇଥାଏ ଯିଏ କଠିନ ପରିଶ୍ରମ କରିଥାଏ ଏବଂ ଭଗବାନଙ୍କ ଉପରେ ବିଶ୍ୱାସ ରଖିଥାଏ ଏବଂ ସବୁବେଳେ କର୍ମ ଠିକ୍ ରଖୁଥାଏ। ସେଇ ଲୋକ ସବୁବେଳେ ଜୀବନର ସଫଳତା ପାଇଥାଏ। କର୍କଟ ରାଶିର ରାଶିଫଳ ହିସାବରେ 2023 ଆପଣଙ୍କ ପାଇଁ ଶୁଭ ରହିବ ଏବଂ ଜୀବନରେ ବହୁତ ଖୁସି, ଭାଗ୍ୟ ଆପଣଙ୍କର ସାଥ ଦେବ। ଜୀବନରେ ଏକ ସମୟ ଏମିତି ଆସିବ ଯାହାକି ମଙ୍ଗଳଙ୍କର ଉପସ୍ଥିତି କାରଣରୁ ଭାବାତ୍ମକ ରୂପ ବା ଟିକେ ଅଳସୁଆ ବା ଥକାନ ଟିକେ ଅନୁଭବ କରିବେ, କିନ୍ତୁ ଆପଣ ନିଜର ମାନସିକ ସ୍ୱାସ୍ଥ୍ୟ ଧ୍ୟାନ ରଖିବା ପାଇଁ ପଡ଼ିବ। ପ୍ରିୟଜନଙ୍କ ସହିତ, ଯେଉଁମାନେ ବନ୍ଧୁବର୍ଗ ରହିଲେ, ତାଙ୍କ ସହିତ ସମ୍ବନ୍ଧ ଏଇ ବର୍ଷ ଅଧିକତମ ଲାଭ ଉଠାଇବା ପାଇଁ ସକ୍ଷମ ହେବେ। ଏଇ ବର୍ଷ ଚିନ୍ତା କରିବା ଭଳିଆ କିଛି କାମ ସେମିତି ନାହିଁ ବା ଏମିତି ଟେନସନ୍ ରହିବା ଭଳିଆ କାମ କିଛି ରହିବ ନାହିଁ। ବିଶେଷ କରି ଜୀବନର ଆଧ୍ୟାତ୍ମିକ ପ୍ରଭାବ ପଡ଼ିବ। ସେଥିପାଇଁ ଆପଣମାନଙ୍କୁ ଗୋଟେ ଉପଦେଶ ଦେବା ପାଇଁ ଚାହୁଁଛି ବା ସଲ୍ୟୁସନ୍ ବାଟରେ ବାହାର କରିବା ପାଇଁ ଆପଣ ଗୋଟେ ଜିନିଷ କହୁଛି, ମନେ ରଖନ୍ତୁ, ଚିନ୍ତା କରନ୍ତୁ ନାହିଁ ଏ ବର୍ଷ। କେବଳ କର୍ମ କରିଚାଲନ୍ତୁ ଏବଂ ବର୍ଷର ଆନନ୍ଦ ନିଅନ୍ତୁ। କ'ଣ ରହିବ ଆପଣଙ୍କର ଶିକ୍ଷା? 2023 ଶିକ୍ଷା କ୍ଷେତ୍ରରେ ବହୁତ ଭଲ ରହିବ ଏବଂ ବହୁତ କିଛି ସଫଳତା ମିଳିବାର ଅଧିକ ସମ୍ଭାବନା ଦେଖାଯାଉଛି। ବିଶେଷ କରି ମନ ଖୁସି ରହିବ, ପାଠପଢ଼ାରେ ମନ ଲାଗିବ। ଉଚ୍ଚ ଶିକ୍ଷା ଲାଭ ମଧ୍ୟ କରିପାରନ୍ତି। ପ୍ରତିଯୋଗୀ ପରୀକ୍ଷାରେ ମଧ୍ୟ ସଫଳ ହେବେ। ବିଶେଷ କରି ଆପଣଙ୍କୁ ଶନିଦେବଙ୍କର ସ୍ଥିତି ବଦଳିବ, ଯେଉଁଥିପାଇଁ ଶିକ୍ଷା କ୍ଷେତ୍ର ଟିକେ ଟେନସନ୍ ହୋଇପାରିବେ ବର୍ଷ ଶେଷ ଆଡ଼କୁ ଏବଂ ଶିକ୍ଷା କ୍ଷେତ୍ରରେ ମଧ୍ୟ ବହୁତ କିଛି ସ୍ଥାନାନ୍ତର ଯୋଗ ଦେଖାଯାଉଛି। ଯଦି ଦୂରରୁ ଯାଇ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ପଢ଼ିପାରିବେ ଏବଂ ଯେକୌଣସି କାମ କରିବେ, ବୁଝି ବିଚାରି କରିବେ, ନିଶ୍ଚିତ ସଫଳତା ଆପଣଙ୍କୁ ଅଧିକ ମିଳିବ। ନଭେମ୍ବରରୁ ଡିସେମ୍ବର ମାସ ଆପଣ ପାଇଁ ବହୁତ ଅନୁକୂଳ ରହିବ ପାଠପଢ଼ା ପାଇଁ। କ'ଣ ରହିବ ବିବାହ? କର୍କଟ ରାଶିର ଜାତକ ପାଇଁ 2023 ବୈବାହିକ ଜୀବନ ସାମାନ୍ୟ ପରିଣାମ ରହିବ। ବର୍ଷ ଆରମ୍ଭରୁ ମଧ୍ୟ ଉତାର ଚଢ଼ାବ ରହିପାରେ। ଶନି ଭଗବାନଙ୍କର ସପ୍ତମ ଭାବ ରହିବା କାରଣରୁ ଦାମ୍ପତ୍ୟ ଜୀବନ ଟିକେ ମତଭେଦ ରହିପାରେ। ନିଜର ସମ୍ପର୍କର କଡ଼ବାଟ ବା କଳହ, ମାନସିକ ତନାବ ବା ଟେନସନ୍ ରହିବେ। ପ୍ରଥମ ଭାବର ବୃହସ୍ପତି ବିଶେଷ କୃପା ଦାମ୍ପତ୍ୟ ଜୀବନ ପାଇଁ କିଛି ଶାନ୍ତି ଆଣିପାରେ ଏବଂ ଜୀବନସାଥୀଙ୍କର ଭରପୁର ଭଲ ପାଇବା ଆପଣଙ୍କୁ ମିଳିବ। ଆପଣ ଦୁଇ ଜଣ ଗୋଟେ ଜାଗାରେ ବସିକି ବିବାଦର ସଲ୍ୟୁସନ୍ ବାଟ ବାହାର କରିବେ ଏବଂ ଦୁଇ ଜଣ ଦୁଇ ଜଣଙ୍କୁ ବୁଝିବେ ଏବଂ ହେଲ୍ପ ମଧ୍ୟ କରିବେ ଏବଂ କିଛିଟା ଜୀବନସାଥୀଙ୍କ ସହିତ ଆପଣଙ୍କର ଯଦି କିଛି ଟେନସନ୍ ଚାଲୁଛି, ତାହେଲେ ନିଶ୍ଚିତ ବର୍ଷ ଅଧା ଆଡ଼କୁ ତାହା ଯାହା ବି କିଛି ଆପଣଙ୍କ ଭିତରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ରହୁଛି ବା ଗଲତଫହମି ରହୁଛି, ତାହା ଧୀରେ ଧୀରେ ଦୂର ହେବ। କିନ୍ତୁ ବର୍ଷ ଆରମ୍ଭରୁ ପ୍ରାୟତଃ ଆପଣଙ୍କର ବୈବାହିକ ଜୀବନ ସେତେ ଖୁସି ଦେଖାଯାଉ ନାହିଁ। ତଥାପି ଏ ବର୍ଷ ସାରା ଆପଣ ଟିକେ ବୈବାହିକ ଜୀବନ ଟିକେ ବାଲାନ୍ସ କରିକି ଚାଲନ୍ତୁ। କ'ଣ ରହିବ ଆର୍ଥିକ ସମସ୍ୟା ବା ଆର୍ଥିକ ବର୍ଷ?
ଆପଣଙ୍କର ଜୀବନରେ ବହୁତ କିଛି ଚେଞ୍ଜେସ୍ ଆସିବ ଏବଂ ଅପ୍ରିଲରୁ ଅଗଷ୍ଟ ମାସରେ ଆପଣଙ୍କ ପାଇଁ ଅଧିକ ଫଳଦାୟୀ ହେଇପାରେ। ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ ରଖନ୍ତୁ, ନହେଲେ ଅସୁବିଧାରେ ପଡ଼ିବେ। ଧନ ସମ୍ପତ୍ତି ମଧ୍ୟ ବଢ଼ିପାରେ। ଆପଣଙ୍କର ଜୀବନର ସକାରାତ୍ମକ ବଦଳ ଆସିବ ଏବଂ ବିଶେଷ କରି ଆର୍ଥିକ ମଜବୁତ ହେବାର ଦେଖାଯାଉଛି ବର୍ଷଟି। କିନ୍ତୁ ଆର୍ଥିକ ଦୃଷ୍ଟିକୋଣରୁ ମଧ୍ୟ ଶୁଭ ଯେହେତୁ ରହିବ, ତେଣୁ ଆପଣଙ୍କୁ ନୂଆ ନୂଆ ରାସ୍ତା ଆପଣଙ୍କୁ ଦେଖାଯିବ ଇନକମ୍ ସୋର୍ସରେ ଏବଂ ଧନ ଲାଭ ମଧ୍ୟ ହେବ ଏବଂ ଧନ ପାଇଁ 2023 ଆପଣଙ୍କ ପାଇଁ ଭଲ ରହିବ। ବ୍ୟବସାୟରେ ଯେମିତି ଦେଖାଯାଉଛି ଆପଣଙ୍କ ପାଇଁ ଭଲ ରହିବ। ବେପାର ମଧ୍ୟ ଆପଣ ଭଲ ସମୟ ରହିବ। ଯେଉଁମାନେ ଚାକିରି କରୁଛନ୍ତି, ସେମାନେ ପାଇଁ ଖୁସି ଖବର ମିଳିପାରେ ବା ନୂଆ ଚାକିରି ମିଳିପାରେ। ଅଗଷ୍ଟରୁ ସେପ୍ଟେମ୍ବର ମାସରେ ବ୍ୟବସାୟ ପାଇଁ ଭଲ ନାହିଁ, ତେଣୁ ଟିକେ ଏହି ସମୟରେ ସତର୍କ ରହିବେ। ବିଶେଷ କରି ଆପଣଙ୍କର ଗ୍ରାହକଙ୍କ ସହିତ ବାଲାନ୍ସ କରିକି ଚାଲନ୍ତୁ। ବିଶେଷ କରି କଳା, ମିଡ଼ିଆ, ମୁଦ୍ରଣ, ସଙ୍ଗୀତ ଉନ୍ନତିରେ ଆପଣ ଲାଭ କରିବେ। ନୂଆ ବେପାରର ମଧ୍ୟ ଲାଭ ହେବ। ସେୟାର ବଜାରରୁ ମଧ୍ୟ ଭଲ ଲାଭ ପାଇପାରିବେ। ନୂଆ ନୂଆ ବାଟ ଆପଣଙ୍କୁ ଦେଖାଯିବ ଏବଂ ଧନ ଆପଣଙ୍କ ପାଖକୁ ଆସିବ ଏବଂ ଇନକମ୍ ମଧ୍ୟ କରିବେ। ସାମାଜିକ କାର୍ଯ୍ୟରେ ମଧ୍ୟ ଆପଣଙ୍କର ବ୍ୟବସାୟରେ ମଧ୍ୟ ଚେଞ୍ଜେସ୍ ଆସିବ। ସାଥିରେ ସମାଜରେ ମାନ ସମ୍ମାନ ମଧ୍ୟ ବୃଦ୍ଧି ହେବ। କ'ଣ ରହିବ ଆପଣଙ୍କର କ୍ୟାରିୟର? ଯେମିତି କ୍ୟାରିୟର କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଅପ୍ରେଲ ମାସ ଆପଣଙ୍କ ପାଇଁ ବହୁତ ଭଲ ଯୋଗ ରହୁଛି। ଏହି ସମୟରେ ନୂଆ ଚାକିରି ମିଳିପାରେ, ପ୍ରମୋସନ୍ ମିଳିପାରେ ଏବଂ ଯେଉଁମାନେ ଚାକିରି ଖୋଜୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହି ସମୟରେ ଚାକିରି ମିଳିପାରେ। ତା ସହିତ ଆପଣଙ୍କର ଭାଗ୍ୟ ସାଥ ଯେହେତୁ ଦେବ, କ୍ୟାରିୟରରେ ମଧ୍ୟ ଉନ୍ନତି ଛୁଇଁବେ ଏବଂ ଭଲ ରହିବ କ୍ୟାରିୟର 2023 ଆପଣଙ୍କ ପାଇଁ। ପ୍ରେମ ସମ୍ପର୍କ, ଆପଣଙ୍କର ପ୍ରେମ ସମ୍ପର୍କ ମଧ୍ୟ ବିଗିଡ଼ିପାରେ, ଯେଉଁଥିପାଇଁ ଦୁଇ ଜଣ ଭିତରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ ଝଗଡ଼ାଝାଟି ହେଇପାରେ। ପାର୍ଟନର, ଆପଣ ଏବେ ଯେଉଁ ପାର୍ଟନର ସହିତ ଅଛନ୍ତି, ତାଙ୍କୁ ଛାଡ଼ି ନୂଆ ପାର୍ଟନର ମଧ୍ୟ ଖୋଜିବା ପାଇଁ ଯାଇପାରନ୍ତି। ଏବଂ ମାର୍ଚ୍ଚ ମାସ ମଧ୍ୟ ପ୍ରେମୀମାନଙ୍କ ପାଇଁ କିଛି ଟେନସନ୍ ଭରା ଆସିପାରେ। ବିଶେଷ କରି ଯେଉଁମାନେ ପ୍ରେମର ଅଛନ୍ତି ବା ଲଭ୍ ଲାଇଫ୍ରେ ଅଛନ୍ତି, ଏମାନଙ୍କୁ ଟିକେ ମାନସିକ ଦୁଶ୍ଚିନ୍ତା ମଧ୍ୟ ପଡ଼ିପାରେ। ତେଣୁ ଆପଣମାନେ ଝଗଡ଼ାଝାଟି ଯେମିତି ନ ହେବ ବା ବିବାଦ ଦୁଇ ଜଣ ଭିତରେ କେମିତି ନ ହେବ, ସେ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। କ'ଣ ରହିବ ଆପଣଙ୍କର ପାରିବାରିକ ସମ୍ବନ୍ଧ? ପାରିବାରିକ ସମ୍ବନ୍ଧରେ ଯେମିତି ଦେଖାଯାଉଛି, ଆପଣଙ୍କର ମିଲାଜୁଲା ରହିବ ଏବଂ ମାଆଙ୍କ ସହିତ ମଧ୍ୟ ଅନବନ ହେବା ଦେଖାଯାଉଛି। ବିଶେଷ କରି ଘରର ଟେନସନ୍ ମରା ରହିବ। ଗୁରୁଙ୍କର ଆପଣଙ୍କ ରାଶିଙ୍କ ସ୍ଥିତି ଶୁଭ ଫଳ ପ୍ରାପ୍ତି ହୋଇପାରେ, କିନ୍ତୁ ଏହି ସମୟରେ ମଧ୍ୟ ଆପଣଙ୍କୁ ପାରିବାରିକ ଟେନସନ୍ ମଧ୍ୟ ରହିବ। ତେଣୁ ବିଶେଷ କରି ସ୍ତ୍ରୀ ଏବଂ ମାଆଙ୍କର ଭଲ ପାଇବାକୁ ବାଲାନ୍ସ କରିକି ଚାଲନ୍ତୁ, ନହେଲେ ସାଂସାରିକ ଜୀବନ ଦୁଃଖ ଅଶାନ୍ତିରେ ରହିବେ। ସ୍ୱାସ୍ଥ୍ୟ ଯଦି ଦେଖିବା, ଆପଣଙ୍କର ସ୍ୱାସ୍ଥ୍ୟ ଆପଣଙ୍କୁ କିଛି ଟେନସନ୍ ରହିପାରେ ବା କିଛି ସମସ୍ୟା ସାମ୍ନା କରିବା ପାଇଁ ପଡ଼ିପାରେ। ବିଶେଷ କରି ଚେଷ୍ଟା କରନ୍ତୁ ସ୍ୱାସ୍ଥ୍ୟଗତ ସମସ୍ୟା ଯେମିତି ଖରାପ ନ ହେବ। ଯୋଗ ବ୍ୟାୟାମ ଟିକେ କରନ୍ତୁ ଏବଂ ବିଶେଷ କରି ଖାଦ୍ୟ ପାନୀୟ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ସବୁବେଳେ ଟେନସନ୍ ଫ୍ରି ରହିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଭାଗଦୌଡ଼ରୁ ମଧ୍ୟ ଟିକେ କମ୍ ବଞ୍ଚନ୍ତୁ। ବିଶେଷ କରି ଅଧିକ ଭାଗଦୌଡ଼ ଆପଣଙ୍କ ପାଇଁ ସ୍ୱାସ୍ଥ୍ୟଗତ ସମସ୍ୟା ଆଣିପାରେ। କିନ୍ତୁ ବର୍ଷ ଶେଷ କିଛି ମାସ ଆପଣଙ୍କ ପାଇଁ ଭଲ ରହିବ, କିନ୍ତୁ ଦୃଷ୍ଟିକୋଣରୁ, ସ୍ୱାସ୍ଥ୍ୟଗତ ଦୃଷ୍ଟିକୋଣ ଯେମିତି ଦେଖାଯାଉଛି, ପ୍ରାୟତଃ ସେତେ ଭଲ ରହିବ ନାହିଁ। ତେଣୁ ଦେହ ପ୍ରତି ଯତ୍ନବାନ ରୁହନ୍ତୁ। ଏବଂ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ 2023 ପ୍ରାୟତଃ 50-50 ରହିବ, ଅଧା ଭଲ ଅଧା ଖରାପ ରହିବ। କିନ୍ତୁ ସବୁବେଳେ ମନେ ରଖିବେ, କର୍ମ ହିଁ ଭଗବାନ। ଅଲରେଡ଼ି ଭିଡ଼ିଓ ଆରମ୍ଭରୁ ବି କହିସାରିଛି, ଦୁଃଖ ଯଦି ପରେ ସୁଖ, ସୁଖ ପରେ ଦୁଃଖ ଆଜ୍ଞା। ତ ଯଦି ଆପଣ ଦୁଃଖ ସହୁଛନ୍ତି, କିଛି ନା କିଛି ଗୋଟେ ଭୁଲ ଭାଲ କରୁଛନ୍ତି, ତାକୁ ଟିକେ ଅନୁଧ୍ୟାନ କରନ୍ତୁ। ଏବଂ ଯଦି ସୁଖ ଅନୁଭବ କରୁଛନ୍ତି, ତାହେଲେ ମନେ ରଖନ୍ତୁ ଆପଣ କର୍ମ ଠିକ୍ କରି ଚାଲୁଛନ୍ତି ଏବଂ ଭଗବାନଙ୍କର ବିଶ୍ୱାସ ରଖନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନରେ ଯେଉଁ ସମସ୍ୟା ଆସୁଛି, ତାହା ଧୀରେ ଧୀରେ ଦୂର ହେବ। ଏବଂ ପ୍ରତିକାର ହିସାବରେ ଆପଣ ପ୍ରତ୍ୟେକ ଦିନ ହନୁମାନ ମନ୍ଦିର ଦର୍ଶନ କରନ୍ତୁ, ବଡ଼ ଲୋକଙ୍କର ଆଶୀର୍ବାଦ ନିଅନ୍ତୁ ଗରିବ ଅସହାୟ ଲୋକଙ୍କୁ ଦାନ ପୁଣ୍ୟ କରନ୍ତୁ ଏବଂ ଇନକମ୍ କରୁଥିବା ଟଙ୍କା କିଛି ମାଆଙ୍କ ହାତରେ ସବୁବେଳେ ଦିଅନ୍ତୁ, ନିଶ୍ଚିତ ଉନ୍ନତି ହେବ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।